କାମଦେବ ବୋଲନ୍ତେ କନ୍ଦର୍ପ, କନ୍ଦର୍ପର ଦୂତ ହେଲା କୋକିଳ ବା କୋଇଲି। କୋଇଲି ଆଜି ମା କରିଛି କଣ? ଆମ୍ବ ଗଛର ଶାଖାରେ ବସି ସେ କଣ କଲା ନା, ହଉ, ମା ନାଁଟା କଣ? ହଉ, ତାହେଲେ ମା ଆଜି ମୋ ମା ଯେଉଁ ଭାରତୀୟ 101 ମୁଦ୍ରା ପ୍ରଦାନ କରିଛନ୍ତି, ସେହି ପ୍ରଭୁଙ୍କର ନିକଟରେ ମୋର ଏତିକ ପ୍ରାର୍ଥନା, ମୋର ମାଙ୍କର ଦୁଃଖ ନିବାରଣ କରନ୍ତୁ, ସତୀ ସ୍ୱାଧୀ ସ୍ୱାମୀ ପରାଣୀ ରୂପେ ପ୍ରଭୁ ଅବତୀର୍ଣ୍ଣା କରିଥାନ୍ତୁ, ମୋ ମାଙ୍କୁ ଆଜି ଅନେକ ସୁଖ ଶାନ୍ତି ଦେଇଥାନ୍ତୁ। ହେ ସତ୍ୟ ଶାନ୍ତି ଦୟା କ୍ଷମା ଚତୁର୍ବର୍ଗ ଫଳପ୍ରଦ ହଉ। ସର୍ବେ ବୋଲ ମନାନନ୍ଦ ସାଗରେ କବା। ତେବେ ଆଜି ଏଇ ସମୟରେ ଇଏ ବସନ୍ତ ଋତୁରେ କୋକିଳ ବା କୋଇଲି ଆମ୍ବ ଗଛର ଶାଖାରେ ବସି କୁକୁର ବଛଳରେ ଗାନ କରୁଛି ନାଇଁ? ଆମ୍ବ ଗଛର ଶାଖାରେ ବା ଡାଳରେ ବସି କୁକୁର ବଛଳରେ ଗାନ କରୁଥିବା ବେଳେ ଆପଣ ମାନଙ୍କର କବି ଦୀନକୃଷ୍ଣ ଦାସ ସେ କଣ କହିଲେ? କହିଲେ ଘନରେ କୋଇଲିଟି କାନ୍ଦୁନି ଯେ, କଟିଗଲା। ଏ କୋଇଲିଟି କାନ୍ଦୁନି ଯେ, ହେଲେ ଆଜି ଏ ନର ନାରୀ ବୋଲନ୍ତେ ଜଗତବାସୀଙ୍କୁ, କାମୀ ବୋଲନ୍ତେ ପୁରୁଷ, କାମିନୀ ବୋଲନ୍ତେ ସ୍ତ୍ରୀ ବା ନାରୀ, ଏ ନର ନାରୀ ମାନଙ୍କୁ କୋଇଲି ସାବଧାନ କରିଦେଉଛି। କାହିଁକି କହୁଛି, ହେ ମନୁଷ୍ୟ ମାନେ, ହେ ନର ନାରୀ ମାନେ, ତୁମ୍ଭେ ମାନେ ସାବଧାନ ହୋଇଯାଅ, ନହିଲେ ତୁମର ଏ ଖିଆଲ ପଣ ଯୋଗ ଅକଥନୀୟ ଦଣ୍ଡ ଭୋଗ କରିବ। ହେ କହିଲେ ଏତିକ ନୁହଁ, ଆପଣ ମାନଙ୍କର ପୁନରାବୃତ୍ତି କଲେ କବି। ସେ କବି ହେଲେ କିଏ? ଭଞ୍ଜ। ବହି ହେଲା ବୈଦେହୀ ସବିଳାସ। କଣ କହିଲେ? କହିଲେ ବର୍ଜା ନାରୀ ପରି ଇଏ ମା ଫୁଲମାଳ ଧରି କେବଳ କିଂସୁକ ଥାଏ ଯେ, ଇଏ କେବଳ ଆରେ ବେଶିଆ ପରିଚ୍ୟୁତ କୋଳେ ପରଭୃତ, ବେଶ୍ୟା କୋଳେ ପରଭୃତ ବସାଇ ଗୀତ ଗୋ ପାଏ ଯେ ଇଏ ବିହିତ। ପର୍ଣ୍ଣାଗ ନାରେ ଯେ ଆରେ ବିଦେଶ ବାହୁଡ଼ା ସମୟେ ବସନ୍ତ ବିଦେଶ ବିହେ ପର୍ଣ୍ଣାଗ ନାରେ ଯେ ଇଏ ବିହିତ ଇଏ ବେହେ ପର୍ଣ୍ଣାଗ। କହିଲେ ଧନା, ଏ ବସନ୍ତ ଋତୁ ଆସିବା ମାତ୍ରେ ଆଜି ମା ଇଏ ଭ୍ରମରଟା କଣ କଲା ନା, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥିବା ବେଳେ କବି କହିଲେ ଏ ବେଶିଆ ପରି ଚ୍ୟୁତ। ଚ୍ୟୁତ ବୋଲନ୍ତେ କଣ? ଆମ୍ବ ଗଛ। ଆମ୍ବ ଗଛରେ ଯୋଉ ବଉଳ ଆସିଛି, କହିଲା ଘନରେ ଇଏ ବେଶିଆ ପରି ଚ୍ୟୁତ କୋଳେ ପରଭୃତ।
ପରଭୂତ।
ହେ ପରଭୃତ୍ୟ ବୋଲନ୍ତେ ଭ୍ରମର।
ଭ୍ରମର।
ଭ୍ରମରଟା କଣ କରୁଛି?
କଣ କରୁଛି?
ଆଜି ବେଶିଆ ନାରୀ ସଦୃଶ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ଉଡ଼ି ବୁଲି ବୁଲି ରସ ଶୋଷଣ କରିବା ବେଳେ କବି ଭଞ୍ଜ ପୁଅ କହିଲେ, କଣ କହିଲେ?
ସଦୃଶ। ଉଡ଼ି ବୁଲି।
ବିଦେଶ ବାହୁଡ଼ା ସମୟେ ବସନ୍ତ, ଆରେ ବିଦେଶ ବାହୁଡ଼ା ଆଉ ପୁଲକ ଯାଏ ଚରେ ଯେ ବେହେତ ବେହେ ପର୍ଣ୍ଣାଗ। ଆରେ ବିଦେଶ ବାହୁଡ଼ା ସମୟେ, ଆରେ ବିଦେଶ ବାହୁଡ଼ା ଆଉ ସମୟେ ଆଉ ପଲକ ଯାଏ। କହିଲା, ଭାଇ ଧର ଭାଇ, ବ୍ୟସ୍ତ ହବ ନା, ବ୍ରେକ୍ ଆସିବ। କେମିତି ଆସିଲା ଦକ୍ଷିଣୀ ଛାଣ୍ଟେ, ପୁଣି କେମିତି ବିଦେଶ ବାହୁଡ଼ା ସମୟେ, ବିଦେଶ ବାହୁଡ଼ା ସମୟେ ଆଉ ପଲକ ଯାଏ ସରେ କେବେ କେବେ ପର୍ଣ୍ଣାଗ ନାରେ। ଏ ବସନ୍ତ ଋତୁର ଆଗମନରେ ଆଜି ସମସ୍ତଙ୍କର ମନ ପୁଲକିତ ହୋଇ ଉଠୁଥିବା ବେଳେ, ଭ୍ରମରଟା ଗୁଣୁ ଗୁଣୁ ହୋଇ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥିବା ବେଳେ ଦେଖିଦେଲେ ଏ ଧରା ପୃଷ୍ଠରେ ଆସି ବସନ୍ତ ଋତୁ ପହଞ୍ଚିଗଲା। ଦେଖିଲେ କିଏ? ସ୍ୱର୍ଗପୁର ରାଜା ଇନ୍ଦ୍ର।
ଇନ୍ଦ୍ର।
ଦେଖିଦେଲେ ଇନ୍ଦ୍ର, ଆଜି ଧରା ପୃଷ୍ଠରେ ବସନ୍ତ ଋତୁ ଆସିଛି।
ଓ ଆସିଛି।
ହେ ଇନ୍ଦ୍ର କହିଲେ, ହଁ, ଅନେକ ଦିନ ବିତିଗଲାଣି, ଅନେକ ଦିନ ଗଲାଣି, ଆଜି ମୋର ଇଏ ଦେବତା ମାନଙ୍କୁ ମୁଁ ପାଖକୁ ଡାକିନି।
ଆଜ୍ଞା। ବାহ, ହଁ, ଗଲାଣି, ପାଖକୁ ଡାକିଲି।
ଏ ତ ରାଜା, 33 କୋଟି ଦେବତାଙ୍କ ଭିତରେ ରାଜା ହେଲେ ଇନ୍ଦ୍ର।
ରାଜା, ଇନ୍ଦ୍ର,
ତେଣୁ ଇନ୍ଦ୍ରଙ୍କ କଥାରେ ସମସ୍ତଙ୍କ ଚାଲିବେ କି ନା?
ଏକମତ, ସମସ୍ତେ ଏକମତ
ଯେହେତୁ ସେ ରାଜଧର୍ମ ନୀତିରେ ପରିଚାଳିତ ହୋଇ ରାଜକାର୍ଯ୍ୟ ସମ୍ପାଦନ କରୁଛନ୍ତି, ଆଜି ଦେବଗଣ ମାନଙ୍କୁ ଲାଳନ ପାଳନ କରୁଛନ୍ତି, କହିଲେ ଅତୃପ୍ତି ନାହିଁ।
ହୋଇ କରୁଛନ୍ତି, ନା ନା ନା, ହଁ,
ତେଣୁ ଇନ୍ଦ୍ର ଆଜି ସଭା ଗୋଟିଏ କଲେ।
କଲେ,
କହିଲେ, ଏ ଋତୁରେ, ବସନ୍ତ ଋତୁରେ ମୁଁ ସଭାଟିଏ କରିବି, ଯାହାର ନାମ ହେଲା ସୁଧର୍ମା ସଭା।
କରିବି, ହଁ,
ରାଜା ଦେବରାଜ ଇନ୍ଦ୍ର ଆଜି ଦେବତା ମାନଙ୍କୁ ଡାକିଦେଲେ।
ହଁ, ହଁ, ଡାକିଲେ, ହଁ, ହବ, ହଁ,
ଆଜି ସଭା ହବ। ହବଟି? କହିଲେ, ବରୁଣ,
ବରୁଣ,
ଚନ୍ଦ୍ର,
ଇନ୍ଦ୍ର, ଏ ଇନ୍ଦ୍ର ନା, ଇନ୍ଦ୍ର ରାଜା ରେ, ଇନ୍ଦ୍ର ରାଜା, କୁବେର,
କୁବେର, ଆରେ କୁବେର, ଆସ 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 ଆସ।
ଅନୁତର, ଟ୍ରାକ୍ଟର, ହେଲ୍ପର, କଣ୍ଡକ୍ଟର,
ପାସେଞ୍ଜର।
ମୂର୍ଖ, ସେମାନେ କିଏ?
ଚାଲ ସବୁ। ସେମାନେ ସବୁ ନା, ସେ ସଭା କରିବେନି।
ସେମାନେ କଣ ଦେବତା?
ଚାଲ ଚାଲ ସଭା।
ସମସ୍ତ ଦେବତା ମାନଙ୍କୁ ଡାକିଦେଲେ ଇନ୍ଦ୍ର।
ହଁ
ଦେବଗଣ ମାନେ ଆଜି ଇନ୍ଦ୍ରଙ୍କର ଡାକ ଶୁଣି ପହଞ୍ଚିଗଲେ ଆଜି ତାଙ୍କରି ନିକଟରେ।
ହଁ, ହଁ, ଏଇ ତ ଇନ୍ଦ୍ର ମହାରାଜ, ନମସ୍କାର
ନମସ୍କାର ନମସ୍କାର, ଉଠ ଉଠ ଉଠ।
ଆଶୀର୍ବାଦ ଗ୍ରହଣ କର। ହଁ, ଆଚ୍ଛା ମହାରାଜ, ଆଜି କାହିଁକି ଡାକିଲେ ଆମକୁ?
ହଁ, ଆଚ୍ଛା ହେ ଦେବଗଣ ମାନେ, ଅନେକ ଦିନ ବିତିଗଲାଣି, ଆମ୍ଭମାନଙ୍କର ଟିକେ ବିଚାର ସାର ହେଇପାରୁନି ନା, ତେଣୁ ମୋ ମନ କହୁଛି ସମସ୍ତେ ବସି ଆଜି ଗୋଟେ ବିଚାର ହବ।
ହଁ, ଓ ହଁ, ବିଚାର ହେଇପାରୁନି, ସଭା ହେଇପାରୁନି। ହଁ, ବଢିଆ ବଢିଆ, ଭଲ।
ହଁ, ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ କଥା, ମନରେ ଯାହାର ଯାହା ଅଭିଳାଷ ରହିଛି ଆମେ ଟିକେ ବିଚାର କରିବା, ସମାଧାନ କରିବା ନାଇଁ?
ହଁ ହଁ, ରହିଛି, ବଢିଆ ବଢିଆ କରିବା। ହଁ ହଁ, ବସ ବସ।
ଏଇ ତ କଥା। ତେଣୁ ବସ ବସ। ରାଜା ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ବସାଇ ଦେଲେ।
ହଁ, ବସାଇଦେଲେ। ହଁ,
ଦେବଗଣ ମାନେ ସଭାରେ ବସିଗଲେ।
ବସିଲେ,
ରାଜା ଇନ୍ଦ୍ର ତାଙ୍କରି ସ୍ଥାନରେ ସେ ବସିଲେ।
ବସିଲେ, ସଭା ହବ, କଣ ହବ?
ସଭା ହବ, ଆଲୋଚନା ହବ, ତାହେଲେ କଣ ହବ? ତା ପୂର୍ବରୁ ଦେଖିବା ସତୀ ସ୍ରୋତସ୍ୱିନୀ ନର୍ମଦା କାବ୍ୟ।
ଆଜ୍ଞା। କାବ୍ୟ।
କବି ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କଣ କହିଲେ?
କଣ କହିଲେ?
କହିଲେ ଘନରେ ଏ ସଭାଟି କେମିତି ଦେଖାଯାଉଛି ଟିକେ ବର୍ଣନା କରିଦେବା।
ଆଜ୍ଞା। ନା, ବର୍ଣନା ନ କଲେ କେମିତି ହବ?
ହବ ନାଇଁ?
ହଁ। ଆଜ୍ଞା।
ଏ ତ ନିୟମ ନା।
ନିୟମ କାନୁନ।
ତେଣୁ ସଭାଟି କେମିତି ଦେଖାଯାଉଥିଲା?
କେମିତି ଦେଖାଯାଉଥିଲା?
ମା ତ ଏ ଇନ୍ଦ୍ର, ଇନ୍ଦ୍ରଙ୍କର ସଭା କହିଲେ ନସରେ।
ଇନ୍ଦ୍ର। ଇନ୍ଦ୍ରପୁର। ଆଜ୍ଞା।
ଏ ଧନ ଧାନ୍ୟରେ ପରିପୂର୍ଣ୍ଣ, ଏ କୁବେର ସମାନ।
ହଁ। କୁବେର ସମାନ। ଆଜ୍ଞା।
ତେଣୁ ଇନ୍ଦ୍ରଙ୍କର ସଭାଟା ତାହେଲେ କେମିତି ଦେଖାଯାଉ, କେମିତି ଥିଲା?
ହଁ। କେମିତି ଦେଖାଯାଉଥିଲା? କେମିତି ଥିଲା?
ସତୀ ସ୍ରୋତସ୍ୱିନୀ ନର୍ମଦା କାବ୍ୟ।
କାବ୍ୟ। କାବ୍ୟ।
କବି କଣ ଲେଖିଲେ?
କଣ ଲେଖିଲେ?
ଆଣିବା ଗୋଟିଏ ପୁରାତନ ଚୋଖୀ ରାଗ।
ଆଜ୍ଞା। ରାଗ ଚୋଖୀ।
ହେଲା।
ରାଗ ଚୋଖୀ।
ଆଣିବାଟି ହଉ।
ଆଣ। ଭିଡ଼।
କହିଲେ ସୁସଜ୍ଜିତ ସୁର ସଭା, ଏ ସୁସଜ୍ଜିତ ସୁର, ଆରେ ସତେ ବୈଡୁର୍ଯ୍ୟ ପ୍ରଭା। ଇଏ ଆଭା ହେବ ତାଭା ଦେଖି ମନ, ଆରେ ଆଭା ହେବ, ଆରେ ସୁର ବଳାଙ୍କ ନର୍ତନ, ଏ ମାସ ଚମକ ବିଦ୍ୟ ଗାନ, ଆରେ ସ୍ୱାଗତ ଜଣାତି ସୁର ଦୁଜ, ଆରେ ସ୍ୱାଗତ ଜଣାତି ସୁର, ଆରେ ସୁର ଦେହରଣ ବସିଛି, ଆରେ ସୁର ଦେହ ଏ ସକଳ ଶୋଭା ପ୍ରଭାକୁ ଯା, ଆରେ ସୁର ଦେହର। କହିଲେ ସୁଶୋଭିତ ସୁର ସଭା ସତେକ ବୈଡୁର୍ଯ୍ୟ ପ୍ରଭା, ଆଭା ହେବ ତାଭା ଦେଖି ମନ ନୟନ।
ହଉ।
କହିଲେ ମା, ଏ ସଭାଟି ଆଜି ଏମିତି ହେଇଛି ଯାହା ଫଳରେ କେଡ଼େ ସୁନ୍ଦର ସୁନ୍ଦର ଝାଲେରୀ ମାନ ଝଲକୁଛି, ହେରା ଲୀଳା ମୋତି ମାଣିକ ବୈଡୁର୍ଯ୍ୟ ଏ ପହଳା ମାନ ଆଜି ତିଆର ହେଇଛି, ଏ ସ୍ତମ୍ଭ ମାନ ଆଜି ତିଆର ହୋଇ କେଡ଼େ ସୁନ୍ଦର ଭାବରେ ଅମୂଲ୍ୟ ରତ୍ନ ମାନ ଆଜି ଏ ସଭା ମଧ୍ୟରେ ଖଚିତ ହୋଇଛି।
ହେଇଛି, ହରେ ଝଲକୁଛି, ତିଆର ହେଇଛି। ଆଜ୍ଞା।
ଝକମକ ହୋଇ ଆଜି ସମସ୍ତଙ୍କର ମନକୁ ଏ ସଭାର ସୌନ୍ଦର୍ଯ୍ୟଟା ମୁଗ୍ଧ କରିଦେଉଥିବା ବେଳେ ଏହି ସମୟରେ ହେଲା କଣ?
ଆଜ୍ଞା। ଆଜ୍ଞା। କଣ?
କହିଲେ ଧନରେ ଦେଖ ଦେଖ ଟିକେ କେମିତି ରାଗ ଆସୁଛି।
ଆଜ୍ଞା। କଣ? ରାଗ ରାଗିଣୀ କେମିତି ଛିଡା ହଉଛି?
ଏ 14 ଘିରି ଖାଲି ଗାଇଲେ ହବ?
ହଁ। ଆଉ ପଇସା ସବୁ ମେଡିକାଲରେ ଖର୍ଚ୍ଚ ହବ। ଆଜ୍ଞା। ହଁ।
ହଁ, ସେଇଥିପାଇଁ ତୁମର ଦେହ ଝଡୁନି ବୋଲି ଏ ଗଣ୍ଡିଟା ଏମିତି ଆଉ।
ଆଉ ହଁ, ଆଉ ଦେହରେ
ଏ
ତାଙ୍କର ଗଣ୍ଡି ଅଛି।
ତୁ କଣ ଦେଖିନୁ କିରେ?
ମୋର ଅନୁମାନ।
କହିଲେ ଗୋଟେ ରଡ଼ି ଛାଡିବୁ ତ ଇଏ ଅନ୍ତ ନାଡି ଝଡିଯିବ ରେ।
ହଁ, ଅନ୍ତ ନାଡି।
ଏ କହିଲେ ଦେଖେ, ଏ ଟିକେ ଦେଖୁଥିବ ଧନ।
ହଁ, କେମିତି? ହଁ। ହଁ।
କହିଲେ ଧନରେ ଆସିବ ରାଗ କାମଦି।
ଆଜ୍ଞା। କାମ କାମ ହବ।
ଏ ସଭା ହବ ଆଜ୍ଞା। କିଏ ସଭା କରିବ?
ଇନ୍ଦ୍ର।
ରାଜା ଇନ୍ଦ୍ର।
ରାଜା ଇନ୍ଦ୍ର।
ବସିଛନ୍ତି ଦେବତା ମାନେ, ଚାରିପାର୍ଶ୍ୱରେ ଦେବତା ମାନେ ବସିଛନ୍ତି, ମଧ୍ୟ ଭାଗରେ ପ୍ରଭୁ ରାଜା ଇନ୍ଦ୍ର।
ରାଜା ଇନ୍ଦ୍ର।
ଆଜି ବିଚାର କରିବେ, ସଭା ଅତି ସୁନ୍ଦର ଦେଖାଯାଉଛି। ଏତିକି ବେଳେ କହିଲେ ସଭା ଏମିତି ହବ ନା।
କେମିତି ହବ?
କେମିତି ହେବ?
କେମିତି ହବ?
ଢୋଲ ଟମକ ଟିକେ ବାଜିବ।
ବାଜିବ।
ବଜେଇବ କିଏ?
ବଜେଇବ ବାଜାବାଲା।
ଏ ରା ବାଜା ବାଲା ବଜେଇବ।
ବାଜାବାଲା। ବଜେଇବ।
କେମିତି ବାଜିବ? କହିଲେ ଗନ୍ଧର୍ବ ଏ ଚିତ୍ରସେନ ବଜାଇ ବାଦ୍ୟମାନ ଗନ୍ଧର୍ବ, ଇଏ ବଜାଏ ବାଦ୍ୟମାନ ସଙ୍ଗତେ ଧରେ ଶର ସେନ, ସଙ୍ଗତେ ଧରେ। ଆଉ ଏହି କାଳେ ଆରେ ଗମ୍ଭୀର ବଦନେ ଦେବେଶ, ଆରେ ବଳନ୍ତେ ନୃତ୍ୟ ଆଉ ଅଭିଯୋଗ ଥିଲେ, ଆରେ ଅଭିଯୋଗ, ଆରେ ଓ ମୂର୍ଖ,
ଆଜ୍ଞା।
ତୁ ମତେ କଣ ଓ ଏ କେନ୍ଥଉଛୁ ରେ? ହେଁ,
ଆମେ କଣ ପେନ୍ଥା? କେମିତି ସୁର କେମିତି ନା ତମର ବାହାରିଲା ବେଳକୁ ମୋର ବାହାରି ଯାଉଛି।
ମୁଁ ଛେପ ପକେଇଲି, ତୁ ପକେଇଲୁ। ହଁ, ମୂର୍ଖ, କେମିତି ହଉଛି ଦେଖେ।
ଆଜ୍ଞା। କେମିତି?
ଅଭିଯୋଗ କାହାର ଥିଲେ, ଆରେ ଅଭିଯୋଗ ଥିଲେ ନୀରବେ ନହି ସର୍ବେ ଭାସ ସେ ଏହି କାଳେ ଆରେ ଗମ୍ଭୀର ବଦ ଆରେ ବଲନ୍ତେ ନରତ୍ୟା। ଓ ମୂର୍ଖ,
କଣ ଏମିତି ହଉଛି ବେ? ଜାଣି ହଉନି।
ଆରେ ତୁ ମତେ ମୋର ସାଙ୍ଗରେ ଟାଲି କରୁଛୁ?
ମଲା ଫଲୋ କରୁଛି।
ହେଁ,
ଆଉ
ଦିଟା ରଡି ମାରିଲେ ତୋ ପୁଣ୍ଟା ଛିଣ୍ଡି ଯିବ ରେ।
ହଁ, ଆଉ ଅନ୍ତନଡି ଫାଟିଯିବ, ଆଗକୁ ପାଲା ଅଛି।
ହେ ବସ୍। ଅଭିଯୋଗ କାହାର ଥିଲେ, ଆରେ ଅଭିଯୋଗ ଥିଲେ ନୀରବେ ନହି ସର୍ବେ ଭାସ ଏ କାଳେ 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 ଗମ୍ଭୀର ବଦନେ ଦେବେ ଆରେ ବଲନ୍ତେ ଅଭିଯୋଗ କାହାର ଥିଲେ, ଆରେ ଅଭିଯୋଗ ଥିଲେ ନୀରବେ ନହି ସର୍ବେ ଭାସ ଏ ଗମ୍ଭୀର ବଦନେ ଆରେ ବଲନ୍ତେ ନର୍ଚା ତାର। ଏ କାଳେ ଗମ୍ଭୀର ବଦନେ ଦେବସ ବୋଲନ୍ତେ ନୃତ୍ୟ।
କେତେ ବାଡେଇ ଗୁଡେ ବାଡେଇ ବାଡେଇ ରାତି ଅଣ୍ଡିରା ହେଇକି ମୋ ଭଞ୍ଜାଳ ଝଡ଼ିଲାନି।
ହେ ଅନିଦ୍ରା ସେଇଟା କହରେ।
ମାମୁଁ, ଦିଦି ମାନଙ୍କୁ କାଲି କହିବ ଟିକେ ଖାସି କଲିଜା କରିବେ।
ହଁ ରେ, ହବ ହବ କାଲି ଶନିବାର।
ଏ ପୁଅ, କାଲି ପରା ହେଉଛି ସାବିତ୍ରୀ ବ୍ରତ।
ହଁ ରେ, କାଲି ତାର ଚଳିବ। କାଲି ଖାଲି ସେଉ ଅଙ୍ଗୁରିଆ, ସେଉ ଅଣ୍ଡିରା ଖାଇବୁ।
ଅଙ୍ଗୁର।
ହଁ ରେ, ସେଇଟା ଖାଇବୁ।
ତାହେଲେ ଏତିକି ବେଳେ ସଭା ଆରମ୍ଭ ହବା ପୂର୍ବରୁ ଆଜି ଗନ୍ଧର୍ବ ଚିତ୍ରସେନ ଉଠି ବସିଲେ, କହିଲେ ଢୋଲ ଟମକ ଭେରି ତୁରି ଟିକେ ବଜାଇବା, ନହେଲେ ସଭାଟା ଉନ୍ମାଦ ଲାଗିବନି, ହେ କାହାରି ମନ ଆଉ ଖୁସି ଲାଗିବନି।
ଓ ବେଳେ ନା ନା, ଢୋଲ ଟମକ, ଢୋଲ ଟମକ ନିଶାଣ ବାଜିବ।
ସଙ୍ଗେ ହଁ ଉଠି ବସିଲେ କିଏ ନା ଗନ୍ଧର୍ବ।
ଢୋଲ ଇଏ ଗନ୍ଧର୍ବ
ଢୋଲ ଟମକ ଭେରି ତୁରି ଆଜ୍ଞା ବାଜିଲା, ଇଏ ନୃତ୍ୟ ସଙ୍ଗୀତ ପରିବେଷଣ ହବ।
ବାଜିଲେ ନର୍ତ୍ତକୀ ଆସିବେ। ହବ ଆଜ୍ଞା।
ଏ ସଭା ଟିକେ ଉନ୍ମାଦ ନହେଲେ କଣ ଭଲ ଲାଗିବ କି?
ନା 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 ନା, ହଁ ହଁ ହଁ, ହବ।
ଏ ହଉ, ତାହେଲେ ହବଟି।
ନର୍ତ୍ତକୀ ବର୍ତ୍ତମାନ ରେଡି।
ହଁ,
ଆଚ୍ଛା, କିଏ ଅଛରେ ନର୍ତ୍ତକୀ?
ଆମେ ଉର୍ବଶୀ, ମେନକା, ତିଲୋତ୍ତମା।
ଆପଣ ମାନେ ସବୁ ଅଛନ୍ତି? ହଁ, ସବୁ ଅଛ। ସ୍ୱର୍ଗପୁରରେ ଆମ ଅପ୍ସରୀ ଅଭାବ ହେବୁ।
ହଁ, ଚାଲ ଚାଲ।
ଆସ ଆସ,
କଣ?
ଚାଲ। ହଉ, ହଁ, ଚାଲୁ, କାଲିକି ଠିକ କରିବା। ହଉ, ସେଇ ମାରି ଦଉନ ଭିତରକୁ ଯାଇକି।
ଏଇଠି ମାରିଦଉନ ତ
ଯୋଉ ଚିକଣା ପଡ଼ା।
ନାଇଁ ମ, ସେ ତାର ପ୍ରୋବ୍ଲେମ ରହୁଛି।
ଆଚ୍ଛା, ତମେ ନର୍ତ୍ତକୀ?
ଆଉ ସେ ଭିତରକୁ ଗଲା ସେମିତି।
ଆଚ୍ଛା, ତମେ ଏକୁଟିଆ ନା ଆଉ କିଏ ଆଇଛି?
ହଁ, ଆମ ଗ୍ରୁପ ଅଛନ୍ତି।
ତମ ଗ୍ରୁପ ଦିଆନ୍ସେ?
ହଁ।
ଆଚ୍ଛା, ତମ ଗ୍ରୁପରେ ଆଉ କିଏ ସବୁ ଅଛନ୍ତି?
ଏଇ ସବୁ ଅଛନ୍ତି।
ହଁ, ଏ ବାଜାବାଲା?
ହଁ, ସବୁ।
ଇଏ ବାଜାବାଲା, ଆଉ ଇଏ କିଏ?
ଇଏ।
ହଁ, ଓ ଇଏ ଚେଡ଼ଚେଡ଼ି ବଜେଇବେ।
ହଁ।
ଓହୋ, ଇଏ ଚେଡ଼ଚେଡ଼ି ବାଲା।
ହଁ।
ତମେ ହେଲ ବାଜାବାଲା। ଇଏ ହେଲେ ତାଙ୍କ ନାମ କଣ?
ଇଏ।
ହଁ।
ମେନକା।
ଇଏ ମେନକା।
ଇଏ ବେହେଲା ବଜାଏ।
ତମେ କିଏ?
ମୁଁ ଉର୍ବଶୀ।
ତମେ ଉର୍ବଶୀ ନା? ଉର୍ବଶୀ ଭଳିଆ ହେଇଛ। ଆଚ୍ଛା, ତମେ କଣ କଣ ଗୀତ ସବୁ ଶିଖିଛ?
ହଁ।
କଣ କଣ ଗୀତ ଶିଖିଛ?
ଆଉ ଶିଖିଛୁ, ମାନେ ଯାହା କହିବ ତାହା।
ଯାହା କହିବ ତା। ଗୋଟେ ଝୁମର ହବ।
ଝୁମର।
ଆମର ଅର୍ଡର ହେଇଛି।
ଆନିଲ ଫଗୁ।
ଓହୋ!
ଏ ବସନ୍ତେ କୋଇଲି କୁହୁ।
ଖେଳ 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 ଖେଳ, ଧିତାଙ୍ଗ ତାଙ୍ଗ ତିଙ୍ଗ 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 ତିଙ୍ଗ।
ସେଇଟା କଣ ରେ?
ଏଇଟା ମାନ୍ଦଲ, ମାନ୍ଦଲ, ମାନ୍ଦଲ।
ଓହୋ।
ତାଲେ ନାଚିବ ସବୁ।
ହଁ।
ନାଇଁ ଖୁଡି, ଭଲ ଗାଉଛ।
ଏ।
ଫଗୁନେ ଆନିଲା ଫଗୁ। ବସନ୍ତେ କୋଇଲି କୁହୁ।
ଓହୋ!
ହେଲେ ବି ହଉଛି।
ଫଗୁନେ ଆନିଲା ଫଗୁ।
Hello hello.
ବସନ୍ତେ କୋଇଲି କୁହୁ।
ଆଚ୍ଛା, ଫୁପୁ ଫୁପୁ ଆସିନାହାନ୍ତି?
ଏଇ, କିଏ କିଏ ଫୁପୁ?
ଇଏ ଫୁପୁ ଛୁଟିରେ ଅଛନ୍ତି, କାଲିକି କହିବା ଇଏ।
କାଲି ଯାଇକି ଆଣିବି।
ହଉ।
ତୋର ଗାଲେ ଫଗୁ দিব, ତୋର ମାଥାয় ସିନ୍ଦୁର দিব, শাঁখা চুড়ি পিন্ধাই তোকে বহু করি আনিব।
ଓହୋ!
গালে ଫଗୁ দিব, ସିନ୍ଦୁର দিব, ଶାଙ୍ଖା ଚୁଡ଼ି ପିନ୍ଧାଇ ତୋକେ ବହୁ କରି ଆଣିବ। ସିନ୍ଦୁର দিব, ଶାଙ୍ଖା ଚୁଡ଼ି ପିନ୍ଧାଇ ତୋକେ ବହୁ କରି ଆଣିବ। ଶାଙ୍ଖା ଚୁଡ଼ି ପିନ୍ଧାଇ ତୋତେ ବହୁ କରି ଆଣିବ। ଫଗୁନେ ଆଣିବ ଫଗୁ, ବସନ୍ତେ କୋଇଲି କୁହୁ।
ଫଗୁନେ ଆଣିଲା ଫଗୁ, ବସନ୍ତେ ଆଣିଲା କୋ।
ଗାଲେ ଫଗୁ দিব, ତୋର ମାଥାয় ସିନ୍ଦୁର দিব,
ତୋର ଗାଲେ ଫଗୁ
ପିନ୍ଧାଇ ତୋତେ ବହୁ କରି ଆଣିବ। ଚୁଡ଼ି ପିନ୍ଧାଇ ତୋତେ
ବହୁ କରି ଆଣିବ।
ଚୁଡ଼ି ପିନ୍ଧାଇ ତୋତେ ବହୁ କରି ଆଣିବ।
ଶଙ୍ଖା ଚୁଡ଼ି ପିନ୍ଧାଇ ତତେ ବହୁ କରି ଆଣିବ।
ଚୁଡ଼ି ପିନ୍ଧାଇ ତୋତେ ଚୁଡ଼ି ପିନ୍ଧାଇ ତୋତେ ହାତେ ଧରିବ ଖିଲି କାତି, ସାଙ୍ଗେ ବାରାତି।
ହାତେ ଧରିବ ଖିଲି କାତେ, ସାଙ୍ଗେ ଧରିବ ବାହାରାତେ।
ହାତେ ଧରିବ ଖିଲି କାତି, ସାଙ୍ଗେ ବାରାତି। ଖିଲି କାତି, ସାଙ୍ଗେ ବାରାତି। ଖନା ଧରି ହାତେ ଆକଲ।
ଭାଇଲୋ, କେଡ଼େ ସୁନ୍ଦର ନର୍ତ୍ତକୀ ମଗେଇଲି, କେଡ଼େ ସୁନ୍ଦର ନାଚୁଛନ୍ତି।
ଭଲ ନାଚିଲେ। ହଁ, ମୋର କାହିଁକି ହବ?
ତୋର କିଛି ହଉନି ନା? କିଛି ହଉନି?
ମୁଁ ତ ପିଆଜ ରସୁଣ ବି ଖାଉନାହିଁ।
ଖାଉନୁ ତୁ ବଳଦୁଟାରେ,
ମୋର ପିଆଜ ରସୁଣ ବି ହବ ନାଇଁ।
ତୋ ବଳଦୁଟା ତୋର ହବନି, ତୋ ଦ୍ୱାରା କିଛି ହବନି, ତୋ ଦ୍ୱାରା ତ ଖଡ଼ା ସିଝିବନି।
ମସଲା ଜିନିଷ ଟୋଟାଲ
ଆଉ ଭଣଜା ନର୍ତ୍ତକୀ କେଡ଼େ ସୁନ୍ଦର ଝୁମର ଗାଉଛି। ମୋ ଭଣଜା, ତୋର କିଛି ହଉନି?
ନା, ମୁଁ ଆଜନ୍ମ ବ୍ରହ୍ମଚାରୀ।
କିଛି ହଉନି ସତରେ? ତମେ ସେ ଗେରୁଆ ପିଉଛ ଇଏ ଅଲେଖ ଧରିବାଲା, ୟାର କଣ ହବ? ହେଲେ ତୋର ହଉଛି କାଖେଇ ରହୁଛୁ। ହଁ, କାଖେଇକି ରହୁଛି, କହିପାରୁନୁ ନା।
ନାଇଁ। ଏ ଦିନ ବେଳେ ଅଲେଖ, ଏ ରାତିରେ ଡିଆସିଲି ମାରିଦବ।
ଅଲେଖ। ଆଚ୍ଛା, ତମର କିଛି ହଉନି ନା?
ହେ
ଇଏ ଆଙ୍କର କଣ ହବ ନା?
ଏକା ଗ୍ରୁପ।
ତମର କିଛି ହବନି ଆଜ୍ଞା।
କହିଲେ ମନ୍ତ୍ରୀ।
ଏକ ଦିନରେ ছিল ଆଶା।
ଓହୋ, ଧରି ପକା।
ମୂର୍ଖ, ସେ ପୁରା ଝୁମର ଗୀତ ଗାଉଛି।
ସିଏ ଝୁମର ଗାଉଛି।
ହଁ,
ତମେ ଜାଣିପାରୁନ କି?
ମୋର କେତେ ଦିନର ଆଶା, କେତେ ଦିନର ଆଶା।
ତୁ ବସିକି ପଦ ଧର।
ତମର ହାତ ଧରିଦବ।
ମୋ ଭାଉଜ।
କତ ଦିନର ছিল ଆଶା, ଏ ତୋର আমার ପ୍ରେমের ଭାଷା।
କେତେ ଦିନର ଥିଲ ଆଶା ତୋର ହମାର ପ୍ରେମର ଭାଷା।
আমার প্রেমের ভাষা। ছিল আশা, তোর আমার প্রেমের ভাষা। সারা জীবন হাত ধরিব মনে ভাবি তোরি কথা। সারা জীবন হাত ধরিব মনে ভাবি তোরি আশা। সারা জীবন হাত ধরিব মনে ভাবি তোরি কথা। সারা জীবন হাত ধরিব মনে ভাবি তোরি আশা। শ্বশুরকে মানিব, শ্বশুরের সেবা করিব, শ্বশুরকে মানিব, শ্বশুরের সেবা করিব। নীতি নিয়ম মানি আমি ভালো সাজিব। নীতি নিয়ম মানি আমি ভালো সাজিব। নীতি নিয়ম মানি আমি ভালো সাজিব। নীতি নিয়ম মানি আমি ভালো সাজিব।
ଇଏ ଫଗୁନେ ଆଣିଲା ଫଗ, ବସନ୍ତେ ଆଣିଲ କହ। ତୋର ଗାଲେ ଫଗୁ ଦି, ତୋର ଗାଲେ ଫଗୁ ଆଇ ମତେ ବହୁ କରି ଆଣିବା। ଶଙ୍ଖା ଚୋଡ଼ି ପିନ୍ଧାଇ ତତେ ବହୁ କରି ଆଣିବା, ବହୁ କରି ଆଣିବା। ଆଜି ଇନ୍ଦ୍ର ସଭାରେ ଉର୍ବଶୀ ମେନକା ତିଳୋତ୍ତମା ରମ୍ଭା ନର୍ତ୍ତନ କରୁଥିବା ବେଳେ ଇଏ ସଭା ମଧ୍ୟରୁ ଉଠି ବସିଲେ କିଏ?
ବେଳେ କିଏ ସେ?
ନା ଆଜ୍ଞା, ଇନ୍ଦ୍ରଙ୍କର ଜ୍ୟେଷ୍ଠ।